ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହଉଛେ ସଣ୍ଡେ ଆଉ ଟାଇମ୍ ଇହାଦେ ହେଇଗଲାନ 6:30 ହେଇଛି। ଆଉ ଆମେ ଦୁଇ ଜଣ ପୁରା ଗାଧି ସାରିଲୁନୁ। ଆଉ ନି କହନୁ ଆଜି ଯେତେ ବର୍ଷା ହଉଛେ ଯେ, ତ ବର୍ଷାରେ ଭିଜି ଗଲୁ ବେଲେ ଏଇଟା ମୁଡ଼େ ଗାଧେଇ ଦେଇଛୁ ଦୁଇ ଜଣ। କିଛି ବି ନାଇଁ କରବାର୍ ତାଲ୍, ଜଷ୍ଟ ଖାଲି ଗାଧି ସାରିକରି ଆସିଛୁ, ପୂଜା ଖାଲି କରିଛୁ। ଆଉ ସିଆଡ଼େ ଆସିକରି ନିକିତା ଚାହା ଚୁଇଁ ଟିକେ ହେଟା ବସୁଥିଲେ। ତ ଆଜି ନାସ୍ତା ବନାମୁ। ନାସ୍ତାରେ ତ କାଣା ବନାମୁ ବି କିଏ ଜାନେ। ଆଉ ଏନ୍ତା ବର୍ଷା ପାଗେ ତ ଏନ୍ତା ସାଧା ନାସ୍ତା ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ଭାବୁଛୁଁ ଜାଣା ହେଲେ ଟିକେ ଛନାପନା ଟିକେ କର୍ମୁ ବୋଲିକରି, ତ କର୍ମୁ ଜାଣା ହେଲେ। ତ ଚାଲୁନ୍ ଫିର୍ ଦେଖମା କାଣା କରୁଛୁଁ ଯେ ଆଗ୍କେ।
ବର୍ଷା ହଉଛେ ଏଇଟା ବହୁତଟେ, ଆଉ ନାନୀକେ ଦେଖୁନ୍ ଛତା ଛତି ଉଢ଼ି ଦେଇଛନ୍ ଆଉ ଏଇଟା ବାଇଗନ୍ ତୁଲି ଯାଇଛନ୍। ଆଉ ଆମର୍ ସେ ବାରିଆଡ଼େ ଯେନ୍ ଏଇଟା ଅଛି କି ନାଇଁ, ସେ ବାଇଗନ୍ ଯେନ୍ ଗଲା ବର୍ଷ ଜଗେଇଥିଲୁ ଏଟା ଇଥର ଗଲା ହେନ୍ତେ ବି ତ ଖରା ହେଲା କି ପୁରା ସବୁ ପତର୍ ମାନେ ଶୁଖି ଯାଇଥିଲା ଆଉ ବିଲକୁଲ ପୁରା ଗଛ ହିଁ ମରିଯାଇଥିଲା ନ। ଆଉ ଏଇଟା ଫିର୍ ଟିକେ ବର୍ଷା ହେଇଗଲା କି ଟିକେ ଟିକେ ଯେନ୍ ବି ଜେଇଥିଲା ସେ ଗଛ ମାନେ ସବୁ ପତର୍ ହେଇକରି ଫୁଲ୍ ହେଇକରି ପୁରା ବଢ଼ିଆ ବଢ଼ିଆ ବାଇଗନ୍ ମାନେ ଫଲୁଛେ। ତ ଏଇଟା ବାଇଗନ୍ ବରା କର୍ମୁ ବୋଲି ନାନୀ ଏଇଟା ତୁଲି ଆନସି ଫ୍ରେଶ୍ ଫ୍ରେଶ୍ଟା, ବଢ଼ିଆ ଲାଗ୍ବା କହିଲେ ଆଉ ଏଇଟା ଯାଇଛନ୍। ଆଉ ଏଇଟା ଜହନେ ବାହାରି ପହଲା ପହଲା ତ ଚାରିଟା କି ପାଞ୍ଚଟା ଏଇଟା ବାହାରିଛେ। ତ ଯେତେ ବି ବାହାରିଛି ଏଇଟା ଆନି ପକାଲେ। ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗନ୍। ଆଉ ଏଇଟା ଆଲୁ ବି ଆନିଛନ୍, ଆଲୁ ଚପ୍ ଆଉ ବାଇଗଣ ଚପ୍ କର୍ମୁ।
ଏହାଦେ ଦେଖୁନ୍, ବାଇଗଣକେ ପହିଲା ଧୋଇଦେଲୁ ଆଉ ତାପରେ ହେଟା କାଟି ଦଉଛୁ। ଆଉ ସିଆଡ଼େ ଅଏଲ୍ ବି ବସେଇ ଦେଲୁନ, ଗରମ ହଉଥିବା ଇଆଡ଼ୁ କାଟୁନ୍ କାଟୁ। ହୁଁ, ପୁରା ଫ୍ରେଶ୍ ବାଇଗଣ। ବାଇଗଣ ପକୋଡ଼ି କରବାର୍ ଲାଗି ଏଟା କରୁଛୁଁ।
ବେସନକେ ଇହାଦେ ଏଟା ଗୁଲି ଦଉଛନ୍ ଭଲସେ। ଆଉ ଏଥିଟା ଦେଖୁନ୍ ଜୁଆନି ଦେଇଛୁଁ। ଆମେ ବେସନରେ ଯେନ୍ ଜିନିଷ୍ ବି ବନାଲେ ଜୁଆନି ଟିକେ ପକାସୁଁ। ଯେତେ ବର୍ଷା ହଉଛେ ଯେତେ ଅଛି ଛାଡ଼ବାର୍ ନାଁ ବି ନାଇଁ ପାରବାର୍। ଆଉ ଏଇଟା ହେନ୍ତା ହିଁ ହଉଛେ ନା, ସବୁଦିନ ପୁରା ଲଗାତାର ବର୍ଷୁଛେ। ବର୍ଷା ପାଗେ ଏଇଟା ଗରମ ଗରମ ବାଇଗଣ ପକୋଡ଼ି।
ବାଇଗଣ ହେଇଗଲେ ଥୋଡ଼ିକି ପହଲା ମିର୍ଚାକେ ଛାନିଦେଲେ ହେବା।
ବାଇଗଣ ପକୋଡ଼ି ଏଇଟା ଏତେ କରୁଥିଲୁ ଆଉ ଲାଇନ୍ ବି ପଲେଇଗଲା ବେଲେ ଗ୍ୟାସ୍କେ ଏଇଟା ଡେଗେଇ ଦେଇଛୁଁ। ଆଉ ଇହାଦେ ଦେଖୁନ୍, ଏଇଟା ଆଲୁ ପକୋଡ଼ିକେ ଛାନି ଦଉଛୁଁ ଏଇଟା। ଆଉ ବାଇଗଣ ପକୋଡ଼ି ଏତେ କରୁଛୁଁ, ଆଲୁ ପକୋଡ଼ି ବୋଲେ ଦୁଇଟା ଟିକେ ଟିକେ ହେଲେ ଭଲ୍ ହେବା। ଏଟାକେ ଛାନି ଦଉଛନ୍। ଏନି ଆଉ ତାଙ୍କର ଚାଚା ସିଆଡ଼େ ଚାହା ପିଉଛନ୍। ଚାହା ବେଲେ ହେଟା ଖାଉଛନ୍, ତାଙ୍କର ନେଇ ଏଇଟା ଚାହା ନେଇ ନଉଛେ। ଚାହା ନିନି, ଏଇ, କାଣା ଖାଉଛ? ଭଲ ଲାଗୁଛେ? ହେଁ, ପକଡ଼ି ଭଲ ଲାଗୁଛେ କେଁ? ବାଇଗଣ ପକି ବୋଲସ କେଁ? ପାଏନ୍ ବର୍ଷୁଛେ? କେତେ ପାଏନ୍ ବର୍ଷୁଛେ? ଦୁଇ ଚାର୍ ବର୍ଷୁଛେ। ଝଟେ ପାଏନ୍ ବର୍ଷୁଛେ। ତ ସିଆଡ଼େ ହେଟା ବର୍ଷା ହଉଛେ ତ ଦେଖୁନ୍, ପୁରା ବିଲକୁଲ ବି ପୁରା କମ୍ ନାଇଁ ହେବା, ସବୁବେଲେ ବର୍ଷୁଛେ ନା। ଆଉ ଏଟା ଏମାନେ ଚାହା ପିଉଛନ୍। କେତେ ପାଏନ୍ ବର୍ଷୁଛେ। ହେଁ, ପୁତଲିକେ ଖୋଉଛ? ପୁତଲି ନାଇଁ ଖାଇ, ତୁମେ ଖାଇଦିଅ। ଭଲ ଲାଗୁଛେ? ବାସି ରୁଟିରେ ଆଜି ଗୋଟେ ନୂଆ ରେସିପି ବନାମା। ଆଉ ଏଇଟା ଦେଖୁନ୍, ବାସି ରୁଟିକେ ଆମେ କାଟି ଦେଇଛୁଁ ଲମ୍ବା ଲମ୍ବା ସାଇଜ୍ରେ, ଆଉ ସେଟାକେ ବେସନରେ ଦେଖୁନ୍ ଏଇଟା ବୁଥି ବୁଥି ଛାନି ଦଉଛୁଁ। ଆଉ ଇ ରେସିପିଟା କିନି ଇଟା କେହି ବି ନା ବନାଇ, ଆଉ ଆମକୁ ଆମେ କେନ୍ସିନୁ ବି ନା ଦେଖିଥାଇ। ଆଉ ଏଇଟା ଆମର୍ ନିଜର ମନୁ ଭାବିକରି କରିଛୁଁ, ଏନ୍ତା କଲେ କେନ୍ତା ହେବା ବୋଲି। ତ ଏନ୍ତା ଥରେ ଆମେ ବହୁତ ଥର ଏନ୍ତା ଥରେ ଦୁଇ ଥର କଲୁନ ବି, ଭଲ୍ ଲାଗ୍ସି। ତ ଏନ୍ତା ବନେଇ ଦେସୁଁ ଏଭେ ଯେତେବେଲେ ବି ରୁଟି ଅଗଲି ଥିବା। ତ କାଲ୍କା ହେନ୍ତି ତ ଆମେ ବି ରାତି ରୁଟି ବନାସୁଁ, ହେଲେ ରାତିର ରୁଟି ହେଟା ଅଗଲି ଯାଇଥିଲା ଦୁଇଟା, ତ ହେଟାକେ ହେନ୍ତା ଛାନି ଦଉଛୁଁ। ଆଉ ଏଇଟା ଏନ୍ତା କରି କଲେ କିନି ପୁରା ସେ ବ୍ରେଡ଼୍ ଚପ୍ ବାଗିର୍ ଲାଗ୍ସି, ଆଉ ପୁରା ହେନ୍ତା ହିଁ ଫ୍ଲେଭର୍ ଆଏସି। ଆଉ ଥରେ ତ ସିଓର ଟ୍ରାଏ କରିବେ। ଆଉ ବାସି ରୁଟି ଦେଖିବେ, ଯାହାକେ ବି ଦେଲେ ନାଇଁ ଖାଏଁ କହେସନ୍। ଆଉ ଅଧା ଲୋକେ ତ ଖାଇଦେସନ୍ ହେନ୍ତେ ବି, ବାକି ଅଧା ଲୋକର୍ ପସନ୍ଦ ନାଇଁ ବାସି ରୁଟିକେ। ତ ସେମାନଙ୍କୁ ଏନ୍ତା କରି ଦେଇଦେଲେ ବିଲକୁଲ ବି ଜାନି ନାଇଁ ପାରନ୍ ବାସି ରୁଟି ଏ ବୋଲି। ଆଉ ଦେଖୁନ୍, ଇହାଦେ ଏଇଟା ସବୁ ଛାନି ସାରିଲୁନ, ଆଉ କେତେ ବଢ଼ିଆ ହେଇଛେ ଯେ, ବହୁତ ବଢ଼ିଆ। ପୁରା ବାହାର ଆଡ଼ୁ ଦେଖିଲେ କ୍ରିସ୍ପି ହେଇଥିବା ଆଉ ଭିତର ଆଡ଼ୁ ପୁରା ରୁଟି ଥିବା ଭିତରେ ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଭିତରେ ରୁଟି ଅଛି, କେହି ବି ଜାନି ନାଇଁ ପାରନ୍। ତ ଥରେ ସିଓର ଟ୍ରାଏ କରିବେ।
ଇହାଦେ ଦେଖୁନ୍, ଆମେ ଚାହା ପିଇବାର୍ ଲାଗି ଆନି ପକାଲୁନ। ଏଇଟା ଟିକେ ଟିକେ ଆନିଛୁ ସବୁ ପକଡ଼ି ମାନେ, ଆଉ ମୁଢ଼ି ଯୋଡ଼େ ଆନିଛୁ। ଆଉ ରାତିର ତରକାରୀ ଟିକେ ଥିଲା। ଆଉ ତେଲିଆଟା ତ ହେନ୍ତି ବେଶୀ ଖେଇ ନାଇଁ ହୁଏ, କମ୍ କମ୍ ଟିକେ ଟିକେ ଆନିଛୁ ସବୁ। ଆଉ ମୁଢ଼ି ସାଙ୍ଗେ ଏନ୍ତା କମ୍ ଖାଇଲେ ବି ଭଲ୍ ଲାଗ୍ସି। ତ ଆମେ ଖେଇ ଦେସୁଁ, ଫିର୍ କଥା ଲାଗୁଛୁ।
ଚାହା ଚୁହା ପିଇ ସାରଲୁ, ଫିର୍ ଇହାଦେ ଉପରକେ ଆସିଛୁଁ। ଆଉ ପୁରା ବର୍ଷା ତ ହଉଥିଲା ବେଲେ ବାହାରେ ଦେଇ ଦେଇଥିଲୁ ଫିର୍ କପଡ଼ା ଲତା, ଟିକେ ବର୍ଷା ଛାଡ଼ଲା କି। ଆଉ ଇହାଦେ ଫିର୍ ଇଟା ଭିତରକେ ଦଉଛୁଁ, ଫିର୍ ବର୍ଷା ହେଲା ବେଲେ। ଆଉ ହେନ୍ତା ହେସି ଅଷାଢ଼ ମାସରେ ତ ଏକା ବର୍ଷୁଥିବା ନ, ଟିକେ ଟିକେ ଛାଡ଼ୁଥିବା ନ, ତାର୍ ସବୁବେଲେ ଲାଗୁଥିବା ନ। ତ ହେନ୍ତା ଆମେ ଏଇଟା ଉପରକେ ଆସିଲୁ, ଆଉ ଇହାଦେ ଗଲେ ତଲକେ ରନ୍ଧାବଢ଼ା ସବୁ କର୍ମୁ। ଆଉ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମୁ। ଆଉ ବେଶୀ ଯଦି କର୍ମୁ ବୋଲେ ଭିଡ଼ିଓ ଲମ୍ବା ହେଇଯିବା, ଆଉ ଲମ୍ବା ହେଲା ତ ଭିଡ଼ିଓ କେହି ବି ନାଇଁ ଦେଖନ୍। ଆଉ ହେନ୍ଥି ବି ଆମେ ଏଇଟା ତ ପୁରା ବହୁତ ଦିନ ହେଲାନ 10 ମିନିଟ୍ର ଭିତରେ ଦଉଛୁ ଭିଡ଼ିଓ ମାନେ ସବୁ ଦେଖିବେ ବୋଲି। ଆଉ ବେଶୀ ଲମ୍ବା ଲମ୍ବା ଦେଇଦେବ ଯଦି ଭିଡ଼ିଓ ନା ଦେଖିବେ ତ ଭିଡ଼ିଓ ଦେବାର କେଁ ଲାଭ, ଏତି ଏନ୍ତା କରି କରବ। ଆଉ ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ରହିଲୁ, ବାଏ।